କାନ୍ଥବାଡରେ ଟୁଲେଟ୍ ଲଗାଉଥିଲେ ସାବଧାନ, କାରଣ 2 ଟଙ୍କିଆ ଜେରକ୍ସ ପେପରର ଏହି ଛୋଟିଆ ବିଜ୍ଞାପନ ପାଇଁ ଆପଣଙ୍କୁ ଗଣିବାକୁ ପଡ଼ିପାରେ 50,000 ଟଙ୍କା। ବିଜ୍ଞାପନ ଦେଖିଲା ମାତ୍ରେ ମୋଟା ଅଙ୍କର ଫାଇନ୍ ଆଦାୟ କରିବ ବିଏମସି। କେବଳ ଫାଇନ୍ ନୁହେଁ, ମାମଲା ମଧ୍ୟ ରୁଜୁ ହେବ। ରାଜଧାନୀର ନୟାପଲ୍ଲୀ ବେହେରାସାହି ଅଞ୍ଚଳର 3 ଜଣଙ୍କଠାରୁ 50,000 ଲେଖାଏଁ 1.5 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛି ବିଏମସି। କେବଳ ଜରିମାନା ନୁହେଁ, ବିଜ୍ଞାପନ ଲଗାଇଥିବା ସଂସ୍ଥା ନାଁରେ ଏତଲା ଦେଇଛି ବିଏମସି। ରାଜଧାନୀ ଭୁବନେଶ୍ୱରରେ ନିୟମ କଡ଼ାକଡ଼ି କରିଛି ବିଏମସି। ସହରର ସୌନ୍ଦର୍ଯ୍ୟକୁ ଖରାପ କରୁଥିବା ଲୋକ ତଥା ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଫାଇନ୍ ଆଦାୟ କରୁଛି ବିଏମସି। ବିଏମସି କମିଶନର କହିଛନ୍ତି, ଭୁବନେଶ୍ୱରରେ କ୍ଲିନ୍ ଟିପିଡବ୍ଲ୍ୟୁ ଅଭିଯାନ ଚଲାଉଛୁ। ଟିପିଡବ୍ଲ୍ୟୁ ଅର୍ଥାତ୍ ଟ୍ରି, ପୋଲ୍ ଏବଂ ୱାଲ୍। ଗଛ, ବିଦ୍ୟୁତ୍ ଖୁଣ୍ଟ ଏବଂ କାନ୍ଥକୁ ସ୍ୱଚ୍ଛ ରଖିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଯଦି କେହି ଅନାଧିକୃତ ଭାବେ ଏହିସବୁ ସ୍ଥାନରେ ବିଜ୍ଞାପନ ଲଗାନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ କୁଲାଙ୍ଗେ କହିଛନ୍ତି।
ଦେଖନ୍ତୁ, ଭୁବନେଶ୍ୱରକୁ ସାଫ ସୁନ୍ଦର ଏବଂ ସ୍ୱଚ୍ଛ କରିବା ପାଇଁ ଟିମ୍ ବିଏମସି ପୁରା ଦିନ ରାତ କାମ କରୁଛି। ଆଉ ୟା ଭିତରେ ମେନ୍ ଯେଉଁ ରାସ୍ତାଘାଟ ଉପରେ ଆମେ ଝାଡ଼ୁ ମାରିଛୁ। ଆମେ ଦେଖୁଛୁ କି ଗୁଡ଼ାଏ ଲୋକ ତାଙ୍କର କିଛି ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ପୋଲ୍ ଉପରେ, କାନ୍ଥ ଉପରେ ୟା ଗଛ ଉପରେ ଆଡ଼ଭର୍ଟାଇଜମେଣ୍ଟ ମାରୁଛନ୍ତି ୟା ପେଷ୍ଟ କରୁଛନ୍ତି। ୟା ଯୋଗୁଁ ପୁରା ପ୍ରିମାଇସେସ୍ ବହୁତ ଖରାପ ଲାଗୁଛି। ୟା ଭିତରେ ଗୁଡ଼ାଏ ଏଭଳିଆ ଆଡ଼ଭର୍ଟାଇଜ ଅଛି କି ଟୁଲେଟ୍, ଯେଉଁ ଭାଡ଼ାର ବିଲ୍ଡିଂ ଦେବେ, ୟା କ୍ଲାସ୍ର ଆଡ଼ଭର୍ଟାଇଜ ୟା କିଛି ଫଙ୍କସନ୍ର ଆଡ଼ଭର୍ଟାଇଜ, ଦୋକାନର ଆଡ଼ଭର୍ଟାଇଜ, କି ସେ ତ ପରମିସନ୍ ନେଉନାହାନ୍ତି ଗୋଟେ କଥା। ସେକେଣ୍ଡ, ୟା ଯୋଗୁଁ ଗଛକୁ ବି କ୍ଷତି ପହଞ୍ଚୁଛି, ୟା ସହିତ କାନ୍ଥ ଏବଂ ପୋଲ୍ ବି ପୁରା ଖରାପ ହେଉଛି। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଉଛୁ କ୍ଲିନ୍ ଟିପିଡବ୍ଲ୍ୟୁ। କ୍ଲିନ୍ ମାନେ ସାଫ, ଟି ମାନେ ଟ୍ରି, ପି ମାନେ ପୋଲ୍ ଆଉ ଡବ୍ଲ୍ୟୁ ମାନେ ୱାଲ୍। ଏ ଟିପିଡବ୍ଲ୍ୟୁ ଉପରେ ଆଡ଼ଭର୍ଟାଇଜମେଣ୍ଟ ରହିବ ନାହିଁ। ତ ଏ କ୍ଲିନ୍ ଟିପିଡବ୍ଲ୍ୟୁ କ୍ୟାମ୍ପେନ୍ ଅନ୍ତର୍ଗତ ଆମେ ନିଷ୍ପତ୍ତି ନେଇଛୁ କି जो ବି ଏ ଭଳିଆ ଇଲିଗାଲ ଆଡ଼ଭର୍ଟାଇଜମେଣ୍ଟ କରିବ, ତା ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ୍ ହେବ, ତା ଭିତରେ ଏଫଆଇଆର୍ ହେବ, ପ୍ଲସ୍ 50,000 ଫାଇନ୍ ମଧ୍ୟ ହେବ। ତ ଆମେ ଆରମ୍ଭରେ କରୁଛୁ, ଲାଷ୍ଟ ପାଖାପାଖି 6-7 ମାସ ହେଇଗଲା ଏ ଆମର କ୍ୟାମ୍ପେନ୍ ଚାଲିଛି। ୟାକୁ ଟିକେ ଆଉ ଆମେ ସ୍ପିଡ୍ ଅପ୍ କରିବା ପାଇଁ ଯାଉଛୁ। ଫାଇନ୍ ହେବ, ଫାଇନ୍ ଦେବେ ନାହିଁ ତ ଆକ୍ସନ୍ ମଧ୍ୟ ହେବ। କାହିଁକି ଏ ସବୁ ରିମୁଭ୍ କରିବା ପାଇଁ ବହୁତ କଷ୍ଟ ପଡ଼ୁଛି, ମାନେ ତାକୁ ଜେଟ୍ ସ୍ପ୍ରେ ଆଣିକି ପୁରା ସ୍ପ୍ରେ କରିବା ପଡ଼ୁଛି, ୱାଶ୍ କରିବା ପଡ଼ୁଛି। ଆଣ୍ଡ ବହୁତ ଜାଗାରେ ତ ମାନେ ସେ ଆମର ଷ୍ଟାଫ୍ ମାନଙ୍କର ହାତ ପହଞ୍ଚୁ ନାହିଁ, ସେ ଏତେ ହାଇଟ୍ରେ ବି ମାରୁଛନ୍ତି। ତ ସେଠି ଲ୍ୟାଡର ନେଇକି ବି କ୍ଲିନ୍ କରିବା ପଡ଼ୁଛି। ତ ଏଠି ସବୁ ଆମର ମ୍ୟାନ୍ ପାୱାର ଏବଂ ମସିନାରୀର ଖର୍ଚ୍ଚ ବି ହେଉଛି। ତ that's Y ଆମେ ନିଷ୍ପତ୍ତି ନେଇଛୁ କି ବିଏମସିର ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣକୁ ନେଇକି ଯଦି କିଏ କ୍ଷତି କରିବ, ଆମେ ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ତେବେ ସୁସ୍ଥ ଓ ସ୍ୱଚ୍ଛ ଭୁବନେଶ୍ୱର ପାଇଁ ବିଏମସିର ଏହା ପ୍ରଥମ ଅଭିଯାନ ନୁହେଁ। ଏହା ପୂର୍ବରୁ ରାସ୍ତାରେ ଅଳିଆ ଗଦା ଏବଂ ଅପରିଷ୍କାର କରିବା ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।